ଯେ ହେୟାର ଫଲ୍ ହବାର କାରଣ କଣ, ମାନେ କୋଉ କଜ ପାଇଁ ହଉଛି, ସେଇ କଜେସ୍ ଉପରେ ଡିପେଣ୍ଡ କରେ ତା ଟ୍ରିଟମେଣ୍ଟଟା। ଯେ ଆପଣଙ୍କ ଟ୍ରିଟମେଣ୍ଟରେ 100% ସାର୍ କ୍ୟୁର ମାନେ ହେୟାର ଫଲ୍ ହଉଛି ନା ସାର୍ ଜେନେଟିକାଲି ଯୋଉମାନଙ୍କର ହଉଛି ସେମାନଙ୍କର ବି 100% କ୍ୟୁର ହବାର ବି ଚାନ୍ସେସ୍ ଅଛି? ତ କିନ୍ତୁ ଜଣେ ଲୋକ ସ୍ମୋକିଂ, ତ ସ୍ମୋକିଂ ଆଦତ ଗୋଟେ ଆମେ ଆଉ ବନ୍ଦ କରିପାରିବାନି, କି ଜଣେ କେମୋ ଟ୍ରିଟମେଣ୍ଟ ନଉଛି, ତା ସାଙ୍ଗରେ ବି ହେୟାର ଫଲ୍ ହଉଛି, ତ ସେଇ କେସେସରେ ସାର୍ କେମିତି ମାନେ ଟ୍ରିଟମେଣ୍ଟଟା ରହୁଛି କି?
ବହୁତ ଗୁଡେ ରିଜନ ଅଛି। ତ ବେସିକାଲି ତାର ଯୋଉ ରିଜନ ଗୁଡାକ ଥାଏ, ଗୋଟେ ହଉଛି ଜେନେଟିକାଲି।
ଆଜ୍ଞା ସାର୍, ଓକେ।
ବଟ୍ ଏଇଆ ନାହିଁ ଯେ ଆମେ ତାକୁ ଠିକ କରିପାରିବାନି। ଯାହାର ଡିହାଇଡ୍ରୋଟେଷ୍ଟୋଷ୍ଟେରୋନ ଟା ଅଧିକା କନଭର୍ଟ ହୁଏ, ସିଏ ଯାଇକି କଣ ହୁଏ ନା ଡିପୋଜିଟ ହୁଏ ହେୟାର ରୁଟ ରେ। ସେଟା ହଉଛି ମାନେ ଆମର ଡ୍ୟାଣ୍ଡ୍ରଫ ର ସେଟା ଖାଦ୍ୟଟା। ତ ତାକୁ ଖାଇବା ପାଇଁ ଡ୍ୟାଣ୍ଡ୍ରଫ ଆସନ୍ତି, ସିଏ ହେୟାର ରୁଟ କୁ ଖାଇ ଦିଅନ୍ତି, ତ ସେ ଉପୁଡ଼ି ଯାଏ। ଆଉ କଣ, this is also one major reason.
ତ ଆପଣମାନଙ୍କର ଚୁଟି ଝଡୁଛି, ଆପଣମାନଙ୍କର ଚୁଟି ଝଡି ଝଡି ଆପଣ ଚନ୍ଦା ହେବା ଅବସ୍ଥାକୁ ଚାଲି ଆସିଲେଣି, ଆପଣଙ୍କର ମୁହଁରେ ବ୍ରଣ ହଉଛି, ଯଦି ବି ମୁହଁରେ ବ୍ରଣ କମି ଯାଉଛି ତାହେଲେ ମୁହଁରେ ସ୍ପଟ ହେଇଯାଉଛି, କଳା ଦାଗ ହେଇଯାଉଛି, ତ ଏହାର ସଲ୍ୟୁସନ ଆପଣମାନେ ପାଉନାହାନ୍ତି, ଟେନସନରେ ଅଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରୁଛି ମୋର ଆଉ ଏକ ନୂଆ ଏବଂ ଫ୍ରେଶ ଭିଡିଓରେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ମତେ ଭିଡିଓରେ କମେଣ୍ଟରେ କମେଣ୍ଟ କରିଛନ୍ତି, ମତେ ପର୍ସନାଲ କଲ୍ କରିଛନ୍ତି, ମେସେଜ କରିଛନ୍ତି ଏବଂ ପଚାରିଛନ୍ତି ଯେ ଆମର ହେୟାର ଫଲ୍ ହଉଛି, ଆମର ବ୍ରଣ ବାହାରିଛି, ଆମର ସ୍ପଟ ହେଇଯାଇଛି, ତ ଏଇ ସବୁର ସଲ୍ୟୁସନ କଣ? ତ ମୁଁ ଭାବିଲି ମୁଁ ସେ ସବୁର ସଲ୍ୟୁସନ କଣ ପାଇଁ କହିବି, ଆପଣମାନଙ୍କୁ ସଲ୍ୟୁସନ ଗୋଟେ ନୂଆ ୱେରେ ମୁଁ ଆପଣମାନଙ୍କୁ ଦର୍ଶେଇବି। ତ ଆଜି ଆମର ଏଇ ପଡକାଷ୍ଟରେ ଜଣେ ଅତିଥି ଭାବରେ ଯିଏ ଅଛନ୍ତି, ସିଏ ହଉଛନ୍ତି ଡକ୍ଟର ମୁଜାମିଲ ହକ୍, ଯିଏକି ଜଣେ ଡର୍ମାଟୋଲୋଜି, କସ୍ମେଟୋଲୋଜି ଏବଂ ଟ୍ରାଇକୋଲୋଜି ମେଡିକାଲ ଅଫିସର ଭାବରେ ରାଜ ମେମୋରିଆଲ ରିସର୍ଚ୍ଚ ସେଣ୍ଟର ହସ୍ପିଟାଲ ଭୁବନେଶ୍ୱରରେ ପ୍ରାକ୍ଟିସ କରନ୍ତି। ତ ତାଙ୍କ ସହିତ ଆଜି ଆମେ ଏଇ ସବୁ କିଛି ଜିନିଷ ଡିସ୍କସନ କରିବା, ଏ ଟୁ ଜେଡ୍ ଜିନିଷ, ଯେ ବ୍ରଣ କାହିଁକି ହୁଏ ମୁହଁରେ, କଣ ପାଇଁ ହୁଏ, ତାର ସଲ୍ୟୁସନ କଣ, ହେୟାର ଫଲ୍ କଣ ପାଇଁ ହଉଛି, ତାର ସଲ୍ୟୁସନ କଣ, ଭାତୁଡି କଣ ପାଇଁ ହଉଛି, ତାର ସଲ୍ୟୁସନ କଣ, ସବୁ କିଛି ଜିନିଷ ଆମେ ଡିସ୍କସନ କରିବା। ତ ଭିଡିଓକୁ ଆପଣମାନେ ଜମାରୁ ବି ସ୍କିପ୍ କରିବେନି, ଗୋଟି ଗୋଟି କରି ପଏଣ୍ଟ ଦେଖିବେ। ଆପଣମାନଙ୍କୁ ଯୋଉଠି ବି ଯାହା ଲାଗିବ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆପଣମାନଙ୍କୁ ଆଉ ଯଦି କିଛି ନୂଆ ଜିନିଷ ଜାଣିବା ପାଇଁ ଅଛି ତାହେଲେ ଆପଣମାନେ ସେଇ ଜିନିଷ ବି କମେଣ୍ଟ କରିକି ଦର୍ଶେଇବେ, ଜଣେଇବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମର ଭିଡିଓକୁ ଷ୍ଟାର୍ଟ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଏବେ ମାନେ ଆମର ୟୁଥ୍ ମାନଙ୍କର କି ବହୁତ ମାନେ ଯୋଉମାନେ ୟୁଥ୍ ମାନେ ହୁଅନ୍ତୁ, ଲେଡିଜ ମାନେ ହୁଅନ୍ତୁ କି ବୟସ୍କ ଲୋକମାନେ ହୁଅନ୍ତୁ, ଯାହାଙ୍କର ବି ହଉ, କମନ ପ୍ରୋବ୍ଲେମ ସାର୍ ଗୋଟେ ଦେଖାଯାଉଛି ହେୟାର ଫଲ୍। ତ ସାର୍, ହେୟାର ଫଲ୍ ଟା କଣ ପାଇଁ ହଉଛି, କାହିଁକି ହଉଛି, ତାର ଟ୍ରିଟମେଣ୍ଟ କଣ, ଟିକେ ସାର୍ ଆପଣଙ୍କ ସହିତ ଆମେ ଡିସ୍କସନ କରିବା। ଟିକେ ସାର୍ ଆପଣ ଫାଷ୍ଟ ଆମକୁ କୁହନ୍ତୁ ଯେ ହେୟାର ଫଲ୍ ହବାର କାରଣ କଣ, ହେୟାର ଫଲ୍ ପଛରେ?
ଦେଖ, ହେୟାର ଫଲ୍ ର ବହୁତ ଗୁଡେ ରିଜନ ଅଛି। ତ ବେସିକାଲି ତାର ଯୋଉ ରିଜନ ଗୁଡାକ ଥାଏ, ଗୋଟେ ହଉଛି ଜେନେଟିକାଲି।
ଆଜ୍ଞା ସାର୍।
ଧର କାହାର ବାପା, ଜେଜେ, ତାଙ୍କ ଜେଜେ, ତ ସେଟା ଗୋଟେ ଜେନେଟିକାଲି ଡିସଅର୍ଡର ତାଙ୍କର ଅଲରେଡି ଅଛି, ଚନ୍ଦା ହବା। ତ ତାଙ୍କର ସେଇଟା ଜେନେଟିକାଲି ତାଙ୍କ ପାଖକୁ ଆସିଛି। ତ this is one of the reason. But ଏଇଆ ନାହିଁ ଯେ ଆମେ ତାକୁ ଠିକ କରିପାରିବାନି। ଯଦି ଟାଇମରେ ତାଙ୍କୁ ଆମେ ମେଡିସିନ ଦବା, ଯଦି ଟାଇମରେ ଆମେ ତାଙ୍କୁ ନ୍ୟୁଟ୍ରିସନ ଦବା, ତାହେଲେ ତାଙ୍କର ବି ହବ ନାହିଁ ଯୋଉଟା ତାଙ୍କର ପୂର୍ବପୁରୁଷ ମାନଙ୍କର ହେଇଥିଲା। ହଁ, ସେକେଣ୍ଡ ଜିନିଷ ହଉଛି ଆଜିକାଲି ପର୍ଟିକୁଲାର ଝିଅ ମାନେ ଇନ ଗ୍ରୋଇଂ ଏଜ ରେ ଗୋଟେ ହେୟାର ଡ୍ରାଏ ୟୁଜ କରନ୍ତି, ଡ୍ରାୟର ୟୁଜ କରନ୍ତି, ହେୟାର ଷ୍ଟ୍ରେନ୍ଥନର ୟୁଜ କରନ୍ତି। ତ ତା ଦ୍ୱାରା ବି ହେୟାର ଡ୍ୟାମେଜ ହୁଏ। ଅଲ୍ଟିମେଟଲି ହେୟାର ଡ୍ୟାମେଜ ହବ ମାନେ ହେୟାର ଫଲ୍ ବି ହବ। ହଁ, ତ ରିଜନ ହଉଛି, ଆଉ ଗୋଟେ ରିଜନ ଅଛି ଯେମିତି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ବି ରହୁଛି ବଡିରେ, ଯେମିତି ଜିଙ୍କ ହେଲା, ବାୟୋଟିନ ହେଲା, ଅଦର ଭାଇଟାମିନ୍ସ ବି ଅଛି, ନ୍ୟୁଟ୍ରିସନ ଅଛି, ଯାହାର ଡେଫିସିଏନ୍ସିରେ ବି ହେୟାର ଫଲ୍ ହବ। ଆଉ ଗୋଟେ ହଉଛି ହରମୋନାଲ ଚେଞ୍ଜେସ୍, ମାନେ ଜଷ୍ଟ ଲାଇକ୍ ଇନ୍ ଓମେନ୍ ଯୋଉମାନେ in the time of birth. ତାପରେ ସେକେଣ୍ଡ ଜିନିଷ ହଉଛି ମେନୋପୋଜ ଇଏରେ ଯେତେବେଳେ ତାଙ୍କର ପିରିୟଡସ ବନ୍ଦ ହେଇଯାଏ, ତ ସର୍ଟନ କଣ୍ଡିସନରେ ସେମାନଙ୍କର ବି ହେୟାର ଫଲ୍ ହୁଏ। ବଟ୍ ଯୋଉ ବାର୍ଥ କଣ୍ଡିସନ ହଉଛି, ସେଟା 6 ମନ୍ଥରୁ 2 ଇୟର୍ସ ଭିତରେ ସିଏ ରିକଭରି ହେଇଯାଇପାରେ। But in case of menopause hair fall, ସେଥିରେ ବି ମେଡିସିନ ଆମକୁ ଦେବାକୁ ପଡିବ। But in case of birth associated hair fall ବି ଆମେ ମେଡିସିନ ଦେଇକି ତାଙ୍କୁ ରୋକିପାରିବା। ଗୋଟେ ହଉଛି ଷ୍ଟ୍ରେସଫୁଲ ଲାଇଫ, ସେଇଟା ବି one of the another reason for hair fall. ଗୁଡାଏ ଷ୍ଟ୍ରେସ୍ ନେଇକି ଲୋକ ବସୁଛନ୍ତି, କଣ କରିବା, ଇଏ କରିବା, ତ in that cases also hair fall ହବ।
ତ ହେୟାର ଫଲ୍ ହରମୋନାଲ ଚେଞ୍ଜେସ୍ ଯେମିତି କହିଲି, ତାପରେ କିଛି ସପ୍ଲିମେଣ୍ଟ ମେଡିସିନ୍ସ ଅଛି ଯୋଉଗୁଡାକ ଖାଇଲେ ବି ହେୟାର ଫଲ୍ ହବ, ଯାହାର ସାଇଡ ଇଫେକ୍ଟ ହଉଛି ହେୟାର ଫଲ୍ କରାଇବ। ଯେମିତି କ୍ୟାନ୍ସର ଥେରାପି ଯେ ନଉଛନ୍ତି, କେମୋ ନଉଛନ୍ତି, ତ ସିଏ ବି ହେୟାର ଫଲ୍ କରାଇବ। ହଁ, ତାପରେ smoking is another cause of hair fall. Smoking କଲେ ବି ହେୟାର ଫଲ୍ ହବ। ତ ଆଜି ଯୁବପିଢି ମାନେ ଯୋଉ ପ୍ରକାରର ସ୍ମୋକିଂ ଉପରକୁ ବହୁତ ସେମାନେ ଆଟ୍ରାକ୍ଟ, ତ ସେଥିରେ ବି ହେୟାର ଫଲ୍ ହବ। But in all the conditions we can treat hair fall in a success way.
Sir, ମାନେ ଆମର ତାଙ୍କର ମାନେ ରିଜିନ, ମାନେ କୋଉ କଜ ପାଇଁ ହଉଛି, ସେଇ କଜେସ୍ ଉପରେ ଡିପେଣ୍ଡ କରେ ତା ଟ୍ରିଟମେଣ୍ଟ ଟା ଯେ କେମିତି କଣ।
ଆକ୍ଚୁଆଲି ଯୋଉ ମୁଁ କହିଲି, ଏଇ ସବୁ ହଉଛି ତାର ରିଜନ। ହଁ, ଆଉ ଗୋଟେ ରିଜନ ହଉଛି ଯେମିତି ଆମର ବଡିରେ ଟେଷ୍ଟୋଷ୍ଟିରୋନ ଡିହାଇଡ୍ରୋ ଟେଷ୍ଟୋଷ୍ଟିରୋନ କନଭର୍ଟ ହୁଏ। ତ ଇନ କେସ୍ ଅଫ ମେଲ, ଯାହାର ଡିହାଇଡ୍ରୋ ଟେଷ୍ଟୋଷ୍ଟିରୋନ ଟା ଅଧିକା କନଭର୍ଟ ହୁଏ, ସିଏ ଯାଇକି କଣ ହୁଏ ନା ଡିପୋଜିଟ ହୁଏ ହେୟାର ରୁଟ ରେ। ବେସିକାଲି ଯୋଉଠି ହେୟାର ଥାଏ, ତ ଆମେ ଜେନେରାଲି ହେୟାର ଆମର ଚୁଟିରେ ରହେ, ତ ସେଠି ଯାଇକି ସେଇଟା ଡିପୋଜିଟ ହୁଏ। ତ ଡିପୋଜିଟ ହେଲା ପରେ ତାକୁ ଖାଇ, ସେଟା ହଉଛି ମାନେ ଆମର ଡ୍ୟାଣ୍ଡ୍ରଫ ର ସେଟା ଖାଦ୍ୟଟା କୋଉଟା, ଯୋଉଟା ଡିହାଇଡ୍ରୋଟେଷ୍ଟୋଷ୍ଟିରୋନ ଟା ଯୋଉ ଡିପୋଜିଟ ହେଲା, ସେ ହଉଛି ଆମର ଡ୍ୟାଣ୍ଡ୍ରଫଙ୍କର ଖାଦ୍ୟ। ତ ତାକୁ ଖାଇବା ପାଇଁ ଡ୍ୟାଣ୍ଡ୍ରଫ ଆସନ୍ତି, ସିଏ ହେୟାର ରୁଟ କୁ ଖାଇଦିଅନ୍ତି। ହେୟାର ରୁଟ ପାଖରେ ତାକୁ ଖାଇଲା ପରେ ସେ ହେୟାର ରୁଟ ଟା ଖୋଖଲା ହେଇଯାଏ, Weak ହେଇଯାଏ, ଖୋଖଲା ହେଇଯାଏ, ତ ସେ ଉପୁଡ଼ି ଯାଏ।
Weak ହେଇଯିବ।
ଆଉ କଣ, this is also one major reason. ତ for all the reasons we can go for a better treatment, no doubt about it.
ମାନେ ସାର୍, ଆପଣଙ୍କ ଟ୍ରିଟମେଣ୍ଟ ରେ 100% ସାର୍ କ୍ୟୁର ମାନେ ହେୟାର ଫଲ୍ ହଉଛି ନା?
ମୁଁ ବହୁତ ଗୁଡାଏ ଫଟୋ ବି ଆପଣଙ୍କୁ ପଠେଇବି, ଯୋଉମାନଙ୍କର ପୂର୍ବରୁ ଚୁଟି ନଥିଲା, ସେମାନେ ପୁଣି ଚୁଟି ଫେରି ପାଇଛନ୍ତି without PRP, without hair plantation. ସେମାନେ ରିଗେନ୍ କରିଛନ୍ତି ହେୟାର। ହଁ, ତ ଯୋଉ ହେୟାର ଟ୍ରାନ୍ସପ୍ଲାଣ୍ଟେସନ କହୁଛନ୍ତି କି ପିଆରପି କରୁଛନ୍ତି, which is very painful. ତ ସେମାନେ, ମୁଁ ବହୁତ ଗୁଡାଏ ଫଟୋ ବି ଆପଣଙ୍କୁ ପଠେଇ ପାରିବି।
ଆଜ୍ଞା ସାର୍।
ତ ସେମାନେ ପାଇଛନ୍ତି ଚୁଟି ଆଉ ଥରେ। But reason behind is that K timely timely medicines ଖାଇବାକୁ ପଡିବ, ମେଡିସିନ ସ୍କିପ୍ କରିବନି, ଆଉ ଯୋଉ ଯୋଉ ଖାଦ୍ୟ ଗୁଡା ମନା କରାଯିବ କିଛି ଖାଇବା ନ ଖାଇବା ପାଇଁ, ସେଗୁଡାକୁ ଆଭଏଡ କରିବ, ତ ଡେଫିନେଟଲି ରିଗେନ୍ ହେଇଯିବ hair।
ତ ସାର୍, ଯୋଉଟା ଆପଣ କହିଲେ କି ଜେନେଟିକାଲି ବି କିଛି ଆପଣଙ୍କର ରିଜନ ରହୁଛି କି ହେୟାର ଫଲ୍ ହବାର ଜେନେଟିକାଲି ରିଜନ ରହୁଛି, ତ ସାର୍, ଜେନେଟିକାଲି ଯୋଉମାନଙ୍କର ହଉଛି, ସେମାନଙ୍କର ବି 100% କ୍ୟୁର ହବାର ବି ଚାନ୍ସେସ୍ ଅଛି ତ?
ଜେନେଟିକାଲି ଇନ the sense, ଧର ଗୋଟେ ଲୋକ at the age of 50 ସିଏ ଚନ୍ଦା ହେଇଯାଇଛି। ଚନ୍ଦା ହେଲା at the age of 50, ଆଉ ପୁରା ଦେଖାଗଲା ଯେ ଚନ୍ଦା ବୋଲି, but at the age of 25-30 ସେ ଚନ୍ଦା ନଥିବ କି ତା ଫାଦରଙ୍କର ବି ସେଇ ଅବସ୍ଥା।
ହଁ ସାର୍, ସେଇ
At the age of 25-30 ସେ ଚନ୍ଦା ନଥିବେ, ସେ 50ରେ ଚନ୍ଦା ହେଲେ। ତ ଆମେ ଯଦି at the age of 25 ଆଉ ସେ ଚନ୍ଦା ହେଲେ 50ରେ, ତ ସେ 50 ଇୟର୍ସରେ ଯୋଉ ଚନ୍ଦା ହେଲା ବେଳକୁ ସେଇଟା ସଡନ ଚନ୍ଦା ହେଲେନି, ହେୟାର ଫଲ୍ ହେଲା, ହେୟାର ଫଲ୍ ହେଇ ହେଇ ଧୀରେ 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 ଚନ୍ଦା ହେଲେ। ତ from the age of 25 or 30 ଯଦି we are going for a good medicines, for a good treatment, ତ ଡେଫିନେଟଲି ହେୟାର ଫଲ୍ ବନ୍ଦ ହେଇଯିବ, ଆଉ ସେ ହବନି। But at the age of 50 ତାକୁ ପୁଣି ଆଣିବାଟା ଆମ ପାଇଁ, ଆଣିପାରିବା ହେଲେ ଆମ ପାଇଁ ଭାରି କଷ୍ଟ। ଏଜ ଅଫ 25ରେ ଯଦି ଆମେ 2-3 ମନ୍ଥର ଥେରାପି ଦେଇକି ହେୟାର ଫଲ୍ ଟା ବନ୍ଦ କରେଇକି ତାଙ୍କୁ ରୋକି ପାରିବା, but at age of 50 ଆମକୁ ଅଧିକା ଦିନର ମେଡିସିନ ଆଉ ଅଧିକା ମେଡିସିନ, ଲଙ୍ଗିଟିଭିଟି ବି ଅଧିକା ଦେଇକି ତାଙ୍କୁ ପୁଣି ଆଣିବାକୁ ପଡିବ।
ତ ସାର୍, ପେସେଣ୍ଟଙ୍କ ବେଳେ ବେଳେ କିଛି ପେସେଣ୍ଟ ଅଛନ୍ତି, ତାଙ୍କ ମାଇଣ୍ଡରେ ସାର୍ ଏମିତି ଥିବ, ମାନେ ସାର୍ ଆପଣ ଯେମିତି କହିଲେ କି ଏଜ 50ରେ ଯଦି ସେ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛି, ତ ଆମେ ତାକୁ ଟିକେ ଲଙ୍ଗ ଟର୍ମ ପାଇଁ ଯେତେବେଳେ ତାକୁ ମାନେ ଲଙ୍ଗ ଟର୍ମ ପାଇଁ ଟ୍ରିଟମେଣ୍ଟ କଲେ ତ ଚାନ୍ସେସ୍ ଅଛି ହବାର। କିନ୍ତୁ ବେଳେ ବେଳେ ପେସେଣ୍ଟ ସବୁ ମାନେ ପେସେନ୍ସ ମାନେ ହରେଇ ଦିଅନ୍ତି, ନା ଏତେ ଦିନରେ ମେଡିସିନ ଖାଇଲେନି, ଏତେ ଦାମିକା ଦାମିକା ମେଡିସିନ ଖାଉଛି, କମୁନି, ଇଏ କରୁନି, ସିଏ କରୁନି। ତ ସାର୍, ସେଇମାନଙ୍କ ପେସେଣ୍ଟଙ୍କ ପାଇଁ ଆପଣ ସାର୍ କଣ କହିବେ ଯେ ନାଇଁ, ମାନେ ଟ୍ରିଟମେଣ୍ଟଟା ହବ, କିନ୍ତୁ ଯଦି ଆପଣ ମାନେ ପେସେନ୍ସ ରେ କି ଲଙ୍ଗ ଟର୍ମ ମାନେ ଗୋଟେ ମେଡିସିନ ଆପଣ ଆଜ୍ଞା ସାର୍, ଆଜ୍ଞା।
ଶୁଣ, I got your point. Suppose ଗୋଟେ ପେସେଣ୍ଟ 50 ଇୟର୍ସ ର ଆସିଲା ଆଉ ତାର ଚୁଟି ତାର ନିୟର ଆବାଉଟ 80% ପଳେଇଛି, 20% ଚୁଟି ଅଛି। ତ ଆମେ ସେ କେସରେ କହୁ, you go for a 6 month therapy, 6 month oral therapy, not PRP, nothing, ସେ କେବଳ ମେଡିସିନ ଖାଅ।
6 ମନ୍ଥ ପାଇଁ। ଗୋଟେ ଲୋକ 6 ମନ୍ଥ ପାଇଁ ମେଡିସିନ ଖାଇବ, ତ ଆମେ କହୁନୁ ଯେ ଯୋଉ 80%ର ହେୟାରଟା ପୁଣି ଆସିଯିବ at the age of 50, but 50% hair ପଳେଇ ଆସିବ। Hair 50% in the sense, ତା ଚୁଟିରେ ଯୋଉ ସିଏ 30 ଏଜରେ ଯେତେବେଳେ 100% ହେୟାର ଥିଲା, ବର୍ତ୍ତମାନ 20% ଅଛି ନା, but he or she will get 70%। ଯେତେବେଳେ 25-30ରେ ତାର ଯେତିକି ଚୁଟି ଥିଲା, ବର୍ତ୍ତମାନ ସେ 50 ଇୟର୍ସରେ ଆମେ 70% ହେୟାର ତାକୁ ଆଣିପାରିବା। ବଟ୍ 6 ମନ୍ଥ ଥେରାପି ତ ପର ମନ୍ଥ ନିୟର ଆବାଉଟ 15% ତ ଦେଖିବା, ହଁ, 10 ଟୁ 15% ତ ଆମେ ଦେଖିବା। ଧର ଗୋଟେ ଲୋକର ଆଜି ଚୁଟି ଅଛି, ଅଳ୍ପ ଅଛି, ତ ନେକ୍ସଟ ମନ୍ଥ ବେଳକୁ ତାର କିଛି କିଛି ଚୁଟି ଫଲିକଲ୍ସ ସେ ବାହାରିଲା ଭଳିଆ ତାକୁ ଜଣା ପଡିବ ଯେ ନାଇଁ, ଏଠୁ ମୋର ନୂଆ ଚୁଟି ଉଠୁଛି। ନହେଲେ ସେ ପେସେନ୍ସ କେମିତି ରଖିବ?
ହୁଁ ହୁଁ
But he or she will be observe that କି ନାଇଁ, ମୋର ଉଠୁଛି ଚୁଟି।
ତ ସାର୍, ଗୋଟେ ଯୋଉ କହିଲେ ଆପଣ ଥେରାପି, ମାନେ ଯୋଉ ମାନେ ଧର ବାଇଚାନ୍ସ ଜଣଙ୍କର ଚୁଟି ନାହିଁ, ସେ ଆପଣଙ୍କ ପାଖକୁ ଆସୁଛି ଟ୍ରିଟମେଣ୍ଟ ହେବା ପାଇଁ, ଆପଣ ଯୋଉ କହିଲେ କି ଗୋଟେ ମାସର କି 2 ମାସର ଥେରାପି ଆପଣ ଯୋଉ ଦଉଛନ୍ତି, ସେ ଥେରାପିଟା ସାର୍ କଣ?
ଆମେ କିଛି ମେଡିସିନ ଦଉଛୁ, କିଛି ନ୍ୟୁଟ୍ରିସନ ଦଉଛୁ। ଯେମିତି ମୁଁ କହିଲି ଯେ ଜିଙ୍କ ଗୋଟେ ମଲିକୁଲ, ବାୟୋଟିନ ଗୋଟେ ମଲିକୁଲ, ଏମିତି କିଛି ଅଛି ଯୋଉମାନେ ହଉଛନ୍ତି, these are the supplement therapy. ୟାର କିଛି ସାଇଡ ଇଫେକ୍ଟ ନଥାଏ। These are vitamins already present in our body, but due to the lack or deficiency of this nutrition, hair fall is occur. So ଆମେ ବାହାରୁ ତାକୁ ସପ୍ଲିମେଣ୍ଟ ଦଉ। ତ all the medicines are safe, ତାର କିଛି ସାଇଡ ଇଫେକ୍ଟ ନାହିଁ। All the medicines are safe, so କିଛି ସେଥିରେ ଚିନ୍ତା କରିବାର ନାହିଁ।
ଓକେ ସାର୍। ତ ସାର୍, ଯେମିତି ଆପଣ କହିଲେ କି ସ୍ମୋକିଂ କଲେ ବି ହେୟାର ଫଲ୍ ହଉଛି, କି ଯଦି ବାଇଚାନ୍ସ ଗୋଟେ ଲୋକ ଯେମିତି ଥେରାପି ନଉଛି କି ଏମିତି କେମୋଥେରାପି ନଉଛି, ତ ତା ଦ୍ୱାରା ବି ଆପଣ ହେୟାର ଫଲ୍ ହଉଛି। ତ ଥର ବାଇଚାନ୍ସ ଜଣେ ଲୋକ ସ୍ମୋକିଂ, ତ ସ୍ମୋକିଂ ଆଦତ ଗୋଟେ ଆମେ ଆଉ ବନ୍ଦ କରିପାରିବାନି, କି ଜଣେ କେମୋ ଟ୍ରିଟମେଣ୍ଟ ନଉଛି, ତା ସାଙ୍ଗରେ ବି ହେୟାର ଫଲ୍ ହଉଛି, ତ ସେଇ କେସେସରେ ସାର୍ କେମିତି ମାନେ ଟ୍ରିଟମେଣ୍ଟଟା ରହୁଛି କି ତାଙ୍କର ଯେମିତି ହେୟାର ଫଲଟା ହବନି, ତ ସାଇଡ ଇଫେକ୍ଟ ଯେମିତି କିଛି ନ ରହିବ, ତ କୋଉ ଟାଇପର ସାର୍ ରହୁଛି?
ଦେଖ, କେମୋଥେରାପିରେ ତ particular in case of chemotherapy ତ ମୁଁ କହିବି, କେମୋଥେରାପିରେ ତ ଚୁଟି ଉପୁଡ଼ିବ। ଆଉ ପରେ ସେମାନେ ଟ୍ରାଇକୋଲୋଜିକୁ କନସଲ୍ଟ କରିକି ସେମାନେ ପୁଣି ହେୟାର ପାଇପାରନ୍ତି, ପାଇଯାଆନ୍ତି। ବଟ୍ ଯେମିତି କହିଲ, ଯେମିତି ସ୍ମୋକିଂ କରିବାର ଅଭ୍ୟାସ ଅଛି, ସେ ତ ଅଭ୍ୟାସ ଛାଡି ପାରିବନି ନା।
ଆଜ୍ଞା ସାର୍।
ତ ସେ କେସରେ ଆମେ କଣ କରିପାରିବା? ତ ତା ସାଥିରେ ଆମେ ତାଙ୍କୁ କିଛି, ଯଦି ବା ତମେ ସ୍ମୋକିଂ ଛାଡି ପାରିବନି, ତ କିଛି ଆମେ ମେଡିସିନ୍ସ ଦବା, ଯାହାଦ୍ୱାରା କି ସେ ସ୍ମୋକିଂ ଟିକେ କମ କରିବେ। ଯେତେବେଳେ ଚୁଟି ରିଗେନ୍ କରିଦେବେ, ତାପରେ ସେ ସାଇଡ ବାଇ ମାନେ ମେଡିସିନ ସାଥିରେ ସେ ତାକୁ ମେଡିସିନ ସାଥିରେ ବି ସ୍ମୋକିଂ। ତ ମୁଁ, smoking is a bad habit, ତ ମୁଁ ତ ତାକୁ କହିବି ଟୋଟାଲ ଛାଡିବା ପାଇଁ।
ଆଜ୍ଞା sir.
In case of worst and worst case, ତ ଆମେ ସାଇମଲଟେନିୟସଲି ଯାଇପାରିବା ମେଡିସିନ ସାଥିରେ, ତ ସେ ଠିକ ହେଇଯିବ, କିଛି problem.
Okay sir. By chance sir, ଆଉ ଗୋଟେ କ୍ୱେଶ୍ଚନ, ଛୋଟ କ୍ୱେଶ୍ଚନ ମାଇଣ୍ଡକୁ ଆସୁଛି। ବାଇଚାନ୍ସ ସାର୍, ଏବେ ଗୋଟେ ପେସେଣ୍ଟ କେମୋଥେରାପି ନଉଛି, ତାର ହେୟାର ଫଲ୍ ସାର୍ ହେଲା, ତ କେମୋଥେରାପି ଟାଇମରେ କଣ ଆମର ଏଇ ଯୋଉ ହେୟାର ଫଲ୍ କୁ ରୋକିବା ପାଇଁ ମେଡିସିନ ବି ନେଇ ହବ କି?
ଦେଖ, ଯାହାର କେମୋଥେରାପି ଚାଲିଛି, ତାର ଗୁଡାଏ ମେଡିସିନ ଚାଲେ। ହେଲା କି? ତେଣୁ ସେଠି ଆମେ କିଛି କରିପାରିବାନି।
ଆଜ୍ଞା sir.
But after chemotherapy, he or she will be get his or her hair after.
ଆଉ ସାର୍, ଏଇ ଯୋଉ ସ୍ମୋକିଂ କଥା କହିଲେ, ସ୍ମୋକିଂ ରେ ବି ସାର୍ ମେଡିସିନ ନେଲେ ଟ୍ରିଟମେଣ୍ଟ ଧୀରେ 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 ହେଇଯିବ। ବାଇଚାନ୍ସ ସାର୍, ଆପଣ ଜଣଙ୍କର ହେୟାର ଫଲ୍ ହଉଛି, ତାର ପୁଣି ମାନେ ହେୟାର ଫଲ୍ ହେଇକି ସେ ଚନ୍ଦା ହେଇଯାଇଛି, ପୁଣି ତାର ସାର୍ ମାନେ ଚୁଟିଟା ପୁଣି ରିଗେନ୍ ହେଇଗଲା, ହେଲା ପରେ ପୁଣି ଯେତେବେଳେ ସେ ସ୍ମୋକିଂ କରିବ, ସେବେ ସାର୍ ମାନେ ପୁଣି ହେୟାର ଫଲ୍ ହେବାର ଚାନ୍ସେସ୍ ରହୁଛି?
ସ୍ମୋକିଂ ଅର ଷ୍ଟ୍ରେସ୍, ହେଲା କି? ଗୋଟେ ଲୋକର ଷ୍ଟ୍ରେସ୍ ଆମେ କେବେ ତାକୁ, ଗୋଟେ ଲୋକ ପାଖେ ବହୁତ ପଇସା ଅଛି, but he is stressed due to his family, ତ ଆମେ ତା ଫ୍ୟାମିଲିଟାକୁ କେବେ କେବେ ବି ଠିକ କରିପାରିବାନି। ଆମେ ତା ଫ୍ୟାମିଲି ପାର୍ଟଟାକୁ କେବେ ବି ଠିକ କରିପାରିବାନି ଯେ ସିଏ ଷ୍ଟ୍ରେସ୍ ଫ୍ରି ହେଇଯିବ। ତ ସେ କେସ୍ ଗୁଡାକ rare of the rare cases, but therapy ଆମେ ଦେଇପାରିବା ଯେ ଯାହାଦ୍ୱାରା ତାର ଆମେ ତାଙ୍କୁ ନ୍ୟୁରୋ ସାଇକୋଲୋଜିକୁ ଆମେ ସାଇକାଟ୍ରିକ ଆମେ ପଠେଇ ପାରିବା ପେସେଣ୍ଟକୁ ଷ୍ଟ୍ରେସ୍ କମେଇବା ପାଇଁ। ଆଉ ଇନ୍ the case of ଯୋଉ ସ୍ମୋକିଂ କଥା କହିଲ, ଆମେ ତା ସାଥିରେ କିଛି ମେଡିସିନ ଦବା। ତ କିଛି ମେଡିସିନ ଇନ୍ the sense ଏଇ ସପ୍ଲିମେଣ୍ଟ, ତ ସିଏ ସାଥିରେ ସାଇମଲ୍ଟେନିୟସଲି ନେଲେ ଠିକ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ଆଉ ମାନେ ଆଉ ଫଲ୍ ହବନି, ରିଫଲ୍ ହବନି।
ସାର୍, ମାନେ ଖାଲି ଷ୍ଟ୍ରେସ୍ ପାଇଁ ବି କଣ ହେୟାର ଫଲ୍ ହୁଏ? ଜଣେ ଲୋକ ଖାଲି
Stress is one of the reason. One of the reason. Stress ବି ଗୋଟେ ରିଜନ।
ଆଉ ସାର୍, ପାଣି ଯେ ୱାଟର ଯେ ମାନେ ପାଣିରେ ଯୋଉମାନେ ଗାଧାଗୁଧି କରନ୍ତି, ସେ ପାଣି ପାଇଁ ବି କିଛି ସାର୍ ରହୁଛି କି ହେୟାର ଫଲ୍? ମାନେ ବହୁତ ପିଲା ବି ମାନେ ମେସେଜ କରୁଛନ୍ତି, କମେଣ୍ଟ ବି କରୁଛନ୍ତି ଯେ ଆମେ ଏଇ ପାଣିରେ ଗାଧଉଛୁ, ଆମର ପାଣି ପାଇଁ କିଛି ହେୟାର ଫଲ୍ ହଉଛି। ତ ସେ ବାବଦରେ ପାଣି ପାଇଁ କିଛି ସାଇଡ ଇଫେକ୍ଟ ରହିପାରେ କି ହେୟାର ଫଲ୍ ହବାର କୌଣସି କାରଣ ରହିପାରେ କି?
ଦେଖ, ଜେନେରାଲି ଯୋଉ ବ୍ଲିଚିଂ ପାଣିରେ ଗାଧେଇଲେ ବା ଯୋଉଠି ପବ୍ଲିକ ପ୍ଲେସେସ ରେ ଗାଧେଇଲେ, ସେଠି କିଛି ଡାଣ୍ଡ୍ରଫ ଟାଇପ ର, ଡାଣ୍ଡ୍ରଫ କୁ ଗ୍ରୋଥ କରିବା ପାଇଁ ଯୋଉ ଆଟମୋସ୍ଫିୟର ହେୟାର ରେ ଦରକାର, ସେଗୁଡା ତାଙ୍କୁ ମିଳିଯାଏ, ହେଲା କି? ତ ୱାନ୍ ଅଫ the reason ହେଇପାରେ।
ଠିକ ଅଛି। ତ ସାର୍, ଏଇ ସବୁର ଟ୍ରିଟମେଣ୍ଟ ସାର୍ ଆପଣଙ୍କ ପାଖରେ ଆଭେଲେବୁଲ ସବୁ ଅଛି ସାର୍? ତ ପେସେଣ୍ଟ ମାନେ ଆପଣଙ୍କ ପାଖରେ ବହୁତ ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି ଏବଂ କ୍ୟୁର ବି ବହୁତ 100% ହେଇଛନ୍ତି କ୍ୟୁର। ତ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ କହି ରଖିବି ଯେ ସାର୍ ପାଖରେ ଆପଣ ମାନେ ଟ୍ରିଟମେଣ୍ଟ ନିଅନ୍ତୁ। ସାର୍ ପାଖରେ ବହୁତ ଲୋକ ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି, ବହୁତ ଲୋକ ସକ୍ସେସ ବି ପାଇଛନ୍ତି। ତ ଆପଣମାନଙ୍କୁ ଫଟୋ ବି ଦେଖେଇଦେବି, ଆପଣଙ୍କୁ ସ୍କ୍ରିନରେ ଫଟୋ ଦେଖିପାରୁଥିବେ ଆପଣମାନେ। ତ ପ୍ରିଭିୟସରେ ସେମାନେ କେମିତି ଥିଲେ, ପରେ ସେମାନେ କେମିତି ଅଛନ୍ତି। ତ ସାର୍, ଏବେ ଆଉ ଗୋଟେ ନେକ୍ସଟ ଟପିକ ଆମର ରହୁଛି, ସେଇ ୟୁଥ ମାନଙ୍କର ବି ଏବେ ଗୋଟେ ମେନ୍ ପ୍ରୋବ୍ଲେମ ରହୁଛି ଯେ ଆକ୍ନି ଅର ପିମ୍ପଲ୍ସ। ତ ସାର୍, ସେଇ ପିମ୍ପଲ୍ସ ହବାର, ଆକ୍ନି ହବାର କାରଣଟା କଣ ସାର୍, କଜେସ୍ କଣ?
ଆକ୍ଚୁଆଲି ଆମ ଫେସରେ ଅଏଲ ଗ୍ଲାଣ୍ଡ ଗୋଟେ ଅଛି, ସେ ଆକ୍ଟିଭେଟେଡ ହେଇଯାଏ due to male hormone in both the cases, girl and boys. ସେ ଆକ୍ଟିଭେଟେଡ ହେଇଗଲା ପରେ ସେଠି ସେ ଅଏଲ ସବଷ୍ଟାନ୍ସେସ୍ କୁ ବାହାର କରନ୍ତି, ଯୋଉଥିରେ କି ବ୍ୟାକ୍ଟେରିଆ, ଗୋଟେ ୱାନ୍ ଟାଇପ ଅଫ ବ୍ୟାକ୍ଟେରିଆ, ସେ ଗ୍ରୋଥ କରିବା ପାଇଁ ତାକୁ କ୍ଲାଇମେଟ ମିଳିଯାଏ, ତାକୁ ଆଟମୋସ୍ଫିୟର ମିଳିଯାଏ ସେଠି ଗ୍ରୋଥ କରିବା ପାଇଁ। ତ ସିଏ ବ୍ୟାକ୍ଟେରିଆ କଣ କରନ୍ତି ନା ଟିସ୍ୟୁକୁ ଡ୍ୟାମେଜ କରନ୍ତି। ତ this is the way how pimples or acne is occur. This is the reason.
ତ ସାର୍, ମାନେ ଆପଣ ମାନେ ସାର୍ ଗୋଟେ ଦେଖିଥିବେ ଯେ ବେଳେ ଜଣ ଜଣଙ୍କର ଗୋଟେ ଗୋଟେ ପିମ୍ପଲ ଥାଏ, ଟିକେ ଟିକେ ଥାଏ, ଜଣଙ୍କ ମୁହଁ ସାରା ବି ପିମ୍ପଲ୍ସ ହେଇଯାଇଥାଏ। ସାର୍, ସେଇ ସେମ୍ ରିଜନ ପାଇଁ ହଉଛି ନା ସାର୍ ଅଲଗା କିଛି?
ତ reason is different.
Okay okay
Acne ହବାର ମାନେ what is the scientific science behind acne, ମୁଁ ଯୋଉଟା କହିଲି। ବଟ୍ ଆକ୍ନେ ହବାର ରିଜନ ତ many reason, many reason in the
କିଛିଟା ସାର୍, ଟିକେ ତା ଭିତରେ ଜଷ୍ଟ କିଛି ଗୁଡାଏ।
ହଁ, many reason in the sense hormonal disturbances once again. Growing age ରେ ଆପଣମାନେ ଦେଖିଥିବେ, ପୁଅ ହଉ ଝିଅ ହଉ, ଗ୍ରୋଇଂ ଏଜ ରେ ତାଙ୍କୁ ପିମ୍ପଲ୍ସ ହୁଏ।
ଯୋଉଟା ସାର୍ କୁହନ୍ତି ବୟସ ବ୍ରଣ ବାହାରିଲା।
ବାହାରିଲା, ବାସ୍। ଗ୍ରୋଇଂ ଏଜ ହୁଏ କାହିଁକି ନା ସେମାନଙ୍କର ହରମୋନାଲ ଚେଞ୍ଜେସ୍ ଆସିଥାଏ ସେତେବେଳେ। This is one of the reason. Second ହଉଛି ଆପଣଙ୍କର ଲେଡିଜ ମାନେ କଣ୍ଟ୍ରାସେପ୍ଟିଭ ପିଲ୍ ନେଲେ ଯଦି ତାଙ୍କୁ ସୁଟ୍ ନ କଲା ସେ କଣ୍ଟ୍ରାସେପ୍ଟିଭ ପିଲ୍, କାରଣ ମାର୍କେଟରେ ତ ବହୁତ ପିଲ୍ ଆଭେଲେବଲ ଅଛି କଣ୍ଟ୍ରାସେପ୍ଟିଭ ପିଲ୍, ତ ଯଦି ତାଙ୍କୁ ସେ ପିଲ୍ ସୁଟ୍ ନ କଲା ତ ବି ସେ ବି ପିମ୍ପଲ ବାହାର କରିବ। ତାପରେ ପିମ୍ପଲ୍ସ ହବାର ମେନି ରିଜନ ହଉଛି ଜଣେ ରାତି ଅନିଦ୍ରା ହେଲା ବହୁତ ସମୟ ଯାକେ, ତ ପେଟ ଗରମରୁ ୱାନ୍ ଅଫ the reason. ତ ସେ ରାତି ଅନିଦ୍ରା ହଉ କି ଅଣ୍ଡା, ଚିଙ୍ଗୁଡି, କଙ୍କଡା ଖାଉ, ତ ୟା ଦ୍ୱାରା ବି ପିମ୍ପଲ୍ସ, ଆକ୍ନେ ହବ।
ଆସିଯାଏ। ତ ଏଇ ଯୋଉ ସାର୍ ବେଳେ ବେଳେ ଆମର କୁହନ୍ତି ଯୋଉ ଏଲାର୍ଜି ହେଇଗଲା, ଏଲାର୍ଜିରେ ବି ଏଲାର୍ଜି ଟାଇପ ମାନେ ଆପଣ କହିଲେ ଚିଙ୍ଗୁଡି କଣ ଖାଉଛନ୍ତି, ତ ସେଇଟା ମାନେ ଏଲାର୍ଜି ଟାଇପ ହୁଏ ନା ସାର୍ ତାର?
ନାଇଁ, ପିମ୍ପଲ ହୁଏ। କାରଣ ଏଗୁଡା ଖାଇଲେ କଣ କି ଅଣ୍ଡା ଖାଇଲେ ଏଗୁଡା ସବୁ ପେଟ ଗରମ ହୁଏ। ତ ପେଟ ଗରମ ହେଲେ ସେ ବି ପିମ୍ପଲ୍ସ, ଯୋଉ ମୁଁ କହିଲି ଅଏଲ ଗ୍ଲାଣ୍ଡ ଆମର ଫେସ ରେ ଥାଏ, ସେ ଆକ୍ଟିଭେଟେଡ ହେଇଯାଏ। ତ ସେ ସର୍ଫେସ ରେ ସେ ଅଏଲ ବନାନ୍ତି, ଯାହାଦ୍ୱାରା ଅଏଲ ବ୍ୟାକ୍ଟେରିଆ ଯୋଉମାନେ ସେଠି ସର୍ଭାଇଭ କରନ୍ତି, ସେମାନେ ସେଠି ଆକ୍ଟିଭେଟେଡ ହେଇଯାଆନ୍ତି ଆଉ ସେମାନେ ସେ ଟିସ୍ୟୁକୁ ଡ୍ୟାମେଜ କରନ୍ତି, ଯାହାଦ୍ୱାରା ସେଇ ପିମ୍ପଲ୍ସ ହୁଏ।
ଅଣ୍ଡାଟା ମାନେ ତ ସାର୍ ତା ମାନେ ତ ଅଣ୍ଡାଟା ସାର୍ ଖାଇବାଟା ଛାଡିଦବା ସେମିତି ତ କିଛି ନାହିଁ। ଅଣ୍ଡା ତ ସାର୍ ଖାଉଥିବେ ଲୋକ।
ନାଇଁ, ଫର ଦ ଟାଇମିଂ ଯେତେବେଳେ ଟ୍ରିଟମେଣ୍ଟ ହେବେ, ସେତେବେଳେ ଆମେ କହୁ ଯେ ଏସବୁ ଜିନିଷକୁ ଆଭଏଡ କରନ୍ତୁ।
ତ ଅଣ୍ଡାଟା ଯୋଉ ଖାଇଲେ ସାର୍, ତାର ଗୋଟେ ମାନେ ଆକ୍ନି କି ପିମ୍ପଲ ହବାର ରିଜନ ଗୋଟେ ଅଣ୍ଡା ଖାଇଲେ ବି ରହୁଛି ଯେ କାହାକୁ ସୁଟ୍ କରେ, କାହାକୁ suit ନ ନା।
କରେ, କାହାକୁ ନ କରେ। ସମସ୍ତଙ୍କୁ ତ ପିମ୍ପଲ ବି ତ ସମସ୍ତଙ୍କୁ ହଉନି। ପିମ୍ପଲ୍ସ ବି ଜଣେ ଜଣେ ବହୁତ ଅଣ୍ଡା ଖାଉଛନ୍ତି, ତାଙ୍କୁ ହଉନି। ଜଣେ ଜଣେ କେବେ କେବେ ଖାଇ ଦଉଛନ୍ତି, ହେଇଯାଉଛି। ତ this is one of the reason, but not a major reason. Major reason ହଉଛି ହରମୋନାଲ ଡିଷ୍ଟର୍ବାନ୍ସେସ୍। ପିମ୍ପଲ୍ସ ହବାର ମେଜର ରିଜନ ହରମୋନାଲ ଡିଷ୍ଟର୍ବାନ୍ସେସ୍।
ଆଚ୍ଛା, ତ ସାର୍, ଏହାର ଟ୍ରିଟମେଣ୍ଟ କେମିତି କଣ ରହୁଛି?
ଦେଖନ୍ତୁ, ଆମେ ଏହାର ଟ୍ରିଟମେଣ୍ଟ ପାଇଁ ଆମେ ସବୁବେଳେ ମେନ୍ ହଉଛି ପିମ୍ପଲ୍ସ ପରେ ଯୋଉ ସ୍ପୋର ହେଇଯାଏ, ଆମକୁ ପ୍ରଥମ ପେସେଣ୍ଟକୁ ମୁଁ ସବୁବେଳେ ମନା କରେ, ଯଦି ପିମ୍ପଲ୍ସ ହେଲା ତାକୁ ନିଜ ହାତରେ ଦବାଅନି ବା କୌଣସି ପ୍ରକାର ତା ସାଥିରେ ଛେଡଖାନି କରନି। ଛେଡଖାନି କଲେ କଣ ହବ ନା, ସେଠି ଧର ସେ ଭିତରେ ଗୋଟେ ମଞ୍ଜି ଅଛି, ତାକୁ ବାହାରି କଲ ତ ସେ ଜାଗାରେ ସେଟା ଖାଲ ହେଇଯିବ, ତାକୁ ସ୍ପୋର କହନ୍ତି। ସେ ସ୍ପୋର କେମିତି ଭରିବ, ଫୁଲଫିଲ କେମିତି ହବ? ତାପରେ ସେଠି ଦାଗ ହେଇଯିବ, କଳା ଦାଗ। ତେଣୁ ପିମ୍ପଲ୍ସ ପରେ ପୋଷ୍ଟ ପିମ୍ପଲ କଣ୍ଡିସନ୍ସରେ ବହୁତ ଲୋକ ଦେଖିଥିବେ, ପୋଷ୍ଟ ଆକ୍ନେ କଣ୍ଡିସନରେ ସେମାନଙ୍କର ଦାଗ ଯିବନି। ବଟ୍ ଆମେ ଯୋଉ ମେଡିସିନ ସେଠି ଦଉଛୁ, ବହୁତ ଲୋକ ବି ଏଠି ବେନିଫିଟେଡ ହେଇକି ଯାଇଛନ୍ତି, ସମସ୍ତେ ଜାଣିଛନ୍ତି। We are giving for one month or 20 days course as per the requirement of the patient. ତ ତାପରେ ସେ ଭଲ ହେଇଯାନ୍ତି, ବଟ୍ ପିମ୍ପଲ୍ସ ଆଉ ବାହାରେନି। ବଟ୍ ଦାଗଟା ସେଇ ଡ୍ୟୁରିଂ that therapy ଦାଗ ଯିବନି। ଦାଗ ଯିବା ପାଇଁ ୱାନ୍ ମନ୍ଥ ପରେ ଆଉଥରେ ଆସିବାକୁ ପଡିବ। ତାର ଟ୍ରିଟମେଣ୍ଟ ହବ ଦାଗ ଯିବା ପାଇଁ। ତାପରେ ତାର ଟ୍ରିଟମେଣ୍ଟ, ଯୋଉ ଦାଗ ଯିବାର ଟ୍ରିଟମେଣ୍ଟଟା, ସେଟା ଟିକେ ଲଙ୍ଗ ଚାଲିବ, ନିୟର ଆବାଉଟ 3 ମନ୍ଥସ। ସେ ଦାଗ ବି କ୍ଲିୟର ହେଇଯିବ, ଠିକ ହେଇଯିବ।
ପେସେଣ୍ଟକୁ ପେସେନ୍ସ ରଖିକି ଟ୍ରିଟମେଣ୍ଟ ନେବା ପାଇଁ ପଡିବ। ବାଇଚାନ୍ସ ସେ ଦିନ ଖାଇଲେ ଛାଡିବନି।
ଦେଖନ୍ତୁ, ପିମ୍ପଲ୍ସ ନାଇଁ, ପିମ୍ପଲ୍ସ ପାଇଁ ତ ଆପଣଙ୍କୁ ମୁଁ ଯେମିତି କହିଲି, ପେସେଣ୍ଟକୁ 20 ଡେଜ ରୁ ୱାନ୍ ମନ୍ଥ ଥେରାପି ନେବାକୁ ପଡିବ as per the severity of the condition. ଯେ ଗୋଟେ ପେସେଣ୍ଟର ବହୁତ ଗୁଡାଏ ପିମ୍ପଲ୍ସ ହେଇଛି, ଆମେ ମାନେ ମୁଁ ମୋ ପ୍ରାକ୍ଟିସ ସେକ୍ସନରେ କହୁଛି, ତ ସେମିତି ପେସେଣ୍ଟକୁ ଆମେ 40 ଡେଜ ର ବି ଥେରାପି ଦେଇଛୁ। କାରଣ 20 ଡେଜ ର ଥେରାପିରେ ସିଏ ହବା ବନ୍ଦ ହେଇଗଲା, ଆଉ ନୂଆ ଉଠିଲାନି। ବଟ୍ ଯୋଉଗୁଡା ଉଠିଲା, ସିଏ ଅଳ୍ପ କିଛି, ମାନେ ନିୟର ଆବାଉଟ 60% କ୍ୟୁର ହେଲା। ବଟ୍ ନେକ୍ସଟ 40% କ୍ୟୁର ହବା ପାଇଁ ଯୋଉଗୁଡା ହେଇଯାଇଥିଲା, ତାକୁ ଆଉ ବି 20 ଡେଜ ଟାଇମ ଲାଗିପାରେ। ବଟ୍ କଣ୍ଡିସନ ସେଇଟା ହଉଛି ମେନ୍ ଜିନିଷ, ଯୋଉଟା ଆମର ପୋଷ୍ଟ ଆକ୍ନେ କଣ୍ଡିସନ, ଯୋଉ ସ୍ପୋର ହେଇଗଲା, ଗାଢ ହେଇଯାଉଛି ଗାଲରେ କି ଆମର ଦାଗ ରହିଯାଉଛି, ସେଇଟାକୁ ଭଲ କରାଇବା। ସେଇଟା ପାଇଁ ଗୋଟେ ତ 3 ମନ୍ଥସ କୋର୍ସ କରିବାକୁ ପଡିବ।
Okay sir.
But ଜଣେ ହ୍ୟାପି, ଗୋଟେ ଲୋକର ବହୁତ ଗୁଡାଏ ବ୍ରଣ ବାହାରିଛି, ତା ବ୍ରଣ ଠିକ ହେଇଗଲା, ଦାଗ ଅଛି, he or she doesn't care about that. ହଁ, ଦାଗ ଥାଉ, କିଛି ପ୍ରୋବ୍ଲେମ ନାହିଁ, ମୁଁ ତ ଆଗରୁ ଏମିତି ଦେଖାଉଥିଲି, ଏବେ ତ ଭଲ ଦେଖାହେଲାଣି। ତ ସେ କଣ୍ଡିସନରେ ସେ ପେସେଣ୍ଟ ଉପରେ ଡିପେଣ୍ଡ କରେ।
ସେଇ ଯୋଉ ଆମର ଯୋଉ ଆପଣ କହିଲେ ପୋଷ୍ଟ ଆକ୍ନି ପରେ ଯୋଉ ଗୋଟେ ଦାଗ ରହିଯାଉଛି, ତ ସାର୍, ସେ ଦାଗର ଟ୍ରିଟମେଣ୍ଟ ଟା ସାର୍ କେମିତି ହଉଛି? ମାନେ ପ୍ରୋସେସ ଟା କେମିତି ଟ୍ରିଟମେଣ୍ଟ ହବାର?
ଦାଗର ପ୍ରୋସେସରେ ଆମେ କଣ କରୁ, ଆମେ ଗୋଟେ ସ୍କିନ୍ ଲାଇଟନିଂ, ଯୋଉଟା କି ହଉଛି ଟୋଟାଲ ସ୍କିନ୍ ଲାଇଟନିଂ ଏଜେଣ୍ଟ ଯୋଉ ଅଛି ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ ଅଛି, ସେଗୁଡା ବହୁତ ଗୁଡେ ଷ୍ଟିରଏଡରେ ଆସୁଛି, ଯୋଉଟା କି 4-5 ଦିନ 7 ଦିନରେ ସଫା କରିଦେବ। ବଟ୍ ତାର ସାଇଡ ଇଫେକ୍ଟ ବହୁତ। ତାକୁ ରାତିରେ ଲଗେଇବେ, ଦିନରେ ଲଗେଇ ପାରିବେନି। ଦିନରେ ଲଗେଇଲେ କେତେବେଳେ ଖରାରେ ଗଲେ ସେଗୁଡା ପୁରା ଚିକ୍ ଗୁଡା, ଗାଲ ଗୁଡା ପୁରା ଲାଲି ଲାଲି କରିଦବ। ସେଗୁଡା ବହୁତ ଗୁଡାଏ ଡିଜିଜ ର ବି କାରଣ। ବଟ୍ ଆମେ ସେ ଟ୍ରିଟମେଣ୍ଟ କରୁନା। ଆମେ ନ୍ୟାଚୁରାଲ ୱେରେ ସେ ଖାଲି ଯେ ତାର ସେ କଳା ଦାଗ ଭଲ ହେଇଯିବ ନୁହଁ, ତା ଫେସ ର ଫେୟାରନେସ୍ ବି ପଳେଇ ଆସିବ। ଯେ ଏହା ନୁହଁ ଯେ ଯେତେବେଳେ ଗୋଟେ ଲୋକ ତ ଜନ୍ମରୁ କଳା, ସେ କଣ ଗୋରା ହବ? ବଟ୍ ଜନ୍ମ ବେଳେ ଯୋଉ କ୍ୟୁଟନେସ୍, ଯୋଉ ଜିନିଷଟା ଥିଲା, ଯୋଉ କଲର, ସେ କଲର ତାର ସେ ଫେରି ପାଇବ। ପୁରା ଫେସ ର, ଖାଲି ସେ ପିମ୍ପଲ୍ସ ଦାଗର ନୁହଁ, ସେ ପୁରା ଫେରି ପାଇବ। ହଁ, ତେଣୁ ଆମେ ସେଥିରେ ଗୋଟେ ଟୋଟାଲ ଯୋଉ ଇନଗ୍ରିଡିଏଣ୍ଟ ଆମେ ଯୋଉ ଇଏରେ ୟୁଜ କରୁଛୁ, ସେଇଟା ହଉଛି କେବଳ ଗୋଟେ ଭାଇଟାମିନ ସି ହଉଛି ବି ଗୋଟେ ଏଲୋପାଥି ଇନଗ୍ରିଡିଏଣ୍ଟ, ଅଦରୱାଇଜ ସବୁ ଆୟୁର୍ବେଦିକ ଇନଗ୍ରିଡିଏଣ୍ଟ ରହୁଛି ସେଥିରେ। ସେଇଟା ଆମେ ୟୁଜ କରୁଛୁ। କିଛି ଫେସ୍ ୱାଶ ଦଉଛୁ, ସ୍କିନ୍ ଲାଇଟନିଂ ଫେସ୍ ୱାଶ, ଆଉ ଅଲଗା ସବୁ ମେଡିସିନ୍ସ ଦଉଛୁ ଯୋଉଗୁଡା କି ସପ୍ଲିମେଣ୍ଟ। ସପ୍ଲିମେଣ୍ଟ ଯେମିତି ସ୍ପୋର ହେଇଯାଇଛି, ତ ସ୍ପୋରକୁ ଭଲ କରିବା ପାଇଁ ସେଠି କିଛି ଆମେ ସପ୍ଲିମେଣ୍ଟ ଦଉଛୁ, ଯୋଉଗୁଡା କି ସେ ଭାଇଟାମିନ୍ସ, ମିନେରାଲ୍ସ, ଯାହାକୁ ସେ ଇଏ କରିପାରିବ, ତ କିଛି ସାଇଡ ଇଫେକ୍ଟ ନଥାଏ।
ଆଚ୍ଛା, ତାହେଲେ ଏଇଭଳି ଟ୍ରିଟମେଣ୍ଟ ମାଧ୍ୟମରେ ଲୋକମାନଙ୍କର ଆକ୍ନି ଯୋଉ ପିମ୍ପଲ୍ସ ହଉଛି, ତା ସବୁ ଭଲ ହେଇପାରିବ।
Sure.
କିନ୍ତୁ ସାର୍, ବେଳେ ବେଳେ ଅଛନ୍ତି, କିଛି ପେସେଣ୍ଟ ବି ଅଛନ୍ତି, ମାନେ ତାଙ୍କର ଭରସା ପାଏନି ସାର୍।
ଦେଖନ୍ତୁ,
ଯେ ଟ୍ରିଟମେଣ୍ଟ ହବା, ପଇସା ଖର୍ଚ୍ଚ କରିବା ହେବ କି ନାହିଁ, ତାଙ୍କର ଗୋଟେ ଭରସା ପାଏନି। ତ ସେଇ ଭରସା ଆଣିବା ପାଇଁ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ସାର୍ କଣ ଗୋଟେ କୁହନ୍ତୁ।
ଶୁଣନ୍ତୁ। ଗୋଟେ ଜିନିଷ ହଉଛି, ଆମେ ଏଠି କୌଣସି ପ୍ରକାରର ଯାଦୁର ଛଡି ନେଇକି ବସିନୁ ଯେ ଆମେ ବୁଲେଇ ଦବୁ, ସେ ଠିକ ହେଇଯିବ। ମେଡିସିନ ଟାଇମଲି ଖାଇବାକୁ ପଡିବ। ଯୋଉ ଯୋଉ ଜିନିଷ ମନା କରିବେ, ଆମେ ମନା କରିବୁ, ତାକୁ ମାନିକି ଚଳିବାକୁ ପଡିବ। ଚଳିବାକୁ ପଡିଲେ 100% ଠିକ ହେଇଯିବ।
କିନ୍ତୁ କିଛି ପେସେଣ୍ଟ ଥାଆନ୍ତି, 100%ରୁ, 100 ପେସେଣ୍ଟରେ ମୁଁ ଦେଖିଥିବି ତ ମାନେ ମୁଁ ଯଦି ଅନ୍ ଆନ୍ ଆଭରେଜ ବାହାର କରିବି, 10% ପେସେଣ୍ଟ ମାନିବେ। ଯଦି ଧର ସେମାନେ ଯୋଉ ରେଟରେ କ୍ୟୁର ହବାକୁ ଚାହୁଁଥିବେ, ସେ ରେଟରେ କ୍ୟୁର ରେଟ୍ ତାଙ୍କୁ ମିଳିଲାନି, ତ ସେମାନେ ମାନିବେ ଯେ ସାର୍, ମୁଁ ଆପଣଙ୍କର ଏ କଥା ମାନିଲିନି, ଯାହାଦ୍ୱାରା କି ଆଜି, but I am getting the result. But କି 90% ପେସେଣ୍ଟ କହିବେ, ସାର୍, ମୁଁ ମାନିକି ଚାଲିଥିଲି, ହେଲେ ମୋର ଭଲ ହେଲାନି। ବଟ୍ ଦେଖିବେ, ମୁଁ ତାଙ୍କୁ କୁହେ ଯେ ତମେ ଯୋଉ ଟାବଲେଟ ନେଇକି ଆସିଥିଲ ବା ତମକୁ ଯୋଉ ଦିଆଯାଇଥିଲା, ତାର ଖାଲି ଷ୍ଟ୍ରିପ୍ ନେଇକି ଆସ, ତମେ କେତେଟା ଖାଇଛ ଆମେ ଦେଖିବା। ତ ସେତେବେଳେ ସେମାନେ ମାନେ ଧରା ପଡିଯାନ୍ତି ଯେ ନାଇଁ, ଆମେ ମେଡିସିନ ଖାଇନୁ, ଭୁଲି ଯାଇଛୁ, ଇଏ ହେଇଛି। ତ ଭୁଲି ଗଲେ ବା ଇଏ କଲେ ତ ଆମେ କଣ କରିପାରିବା?
ନିଜ ନିଜ ହେଲ୍ଥକୁ ନିଜେ ହିଁ ମେଣ୍ଟେନ କରି ରଖିବା ପାଇଁ ପଡେ।
ନିଜେ ହିଁ କରିବାକୁ
ଆପଣ ସାର୍ ଜଷ୍ଟ ମାଧ୍ୟମ ଯେ ଆପଣ କେମିତି ଠିକ କରେଇ ପାରିବେ, କଣ ନାହିଁ। କିନ୍ତୁ ସେମାନେ ଯଦି ଠିକ ସେ
ଟାଇମଲି ମେଡିସିନ ନ ଖାଇବେ, ଟାଇମଲି ଯଦି ସେମାନେ ନ ଲଗେଇବେ, ଟାଇମଲି ଯଦି ସେମାନେ ନ ଖାଇବେ, ତ ସେଥିରେ ଆମେ କଣ କରିପାରିବା?
ଠିକ ଅଛି ସାର୍। ଆଉ ଗୋଟେ ସାର୍, ଆପଣଙ୍କୁ ମୋର ଗୋଟେ ଛୋଟ ଖାଲି କ୍ୱେଶ୍ଚନ ରହୁଛି। ଆପଣଙ୍କ ଏକ୍ସପିରିଏନ୍ସ ଭିତରେ ଏମିତି ସାର୍ କୋଉ ଗୋଟେ ପେସେଣ୍ଟ ଅଛନ୍ତି କି ଯେ ତାର ଏଇଭଳିଆ ଥିଲା, ଆପଣ ଟ୍ରିଟମେଣ୍ଟ ପରେ ଏମିତି ହେଇଯାଇଛି କିଛି ସାର୍?
ମୁଁ ବହୁତ ପେସେଣ୍ଟଙ୍କର ଫଟୋ ମୁଁ ଦେଖିବି।
ସେମିତି? ବେଷ୍ଟ ସାର୍, ଆପଣଙ୍କର ଏକ୍ସପିରିଏନ୍ସ କୋଉ?
ବହୁତ ବହୁତ ପେସେଣ୍ଟଙ୍କର ଫଟୋ ପ୍ରି ଆଉ ପୋଷ୍ଟ ଟ୍ରିଟମେଣ୍ଟ ର ଦେଇପାରିବି ମୁଁ।
ଆଜ୍ଞା, ତ ଆମେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ତାଙ୍କ ସ୍କ୍ରିନରେ ବି ଆମେ ଦେଖିପାରିବା ଯେ ଆପଣଙ୍କ ଟ୍ରିଟମେଣ୍ଟରେ କେମିତି ଲୋକମାନେ ଭଲ ହେଇଛନ୍ତି, କେମିତି ସାର୍ ହେଇଛନ୍ତି।
ଭଲ ହେଇଛନ୍ତି, ହଁ।
ଆଉ ଗୋଟେ ସାର୍ ଛୋଟ ଛୋଟ ଖାଲି ଗୋଟେ ରହୁଛି ଯେ ପିମ୍ପଲ ତ ଗୋଟେ ଗଲା, ଛୋଟ ସାର୍ ଭାତୁଡି ବି ବେଳେ ବେଳେ ସାର୍ ମୁହଁରେ ବାହାରି ଯାଇଥାଏ।
ଖାଲି ଭାତୁଡି ଫେସ ରେ ନୁହଁ, ମୁଁ ସେଇ ପେସେଣ୍ଟର ବି ଫଟୋ ପଠେଇବି। ଗୋଟେ ଝିଅଟେ, ତାର ପୁରା ମୁହଁ ଯାକ ଭାତୁଡି ହେଇଥିଲା। ଏମିତି ତ ଭାତୁଡି ବହୁତ କେସ୍ ଆମେ ଇଏ କରୁ। ତ ଭାତୁଡି ହଉଛି mainly that is a virus. ଆଉ ଭାଇରସକୁ ଯଦି ଆମେ କାଟିବା, ତାହେଲେ ସେ ସ୍ପ୍ରେଡ କରିବ। ଆପଣଙ୍କ ଦେହରେ କୋଉଠି ବି କାହାର ବି ଯଦି ଗୋଟେ ଭାତୁଡି ହେଇଥିବ, ତାକୁ ତମେ ଆପଣ ନଖ ମାରିବେ, ନଖ ମାରିବେ, ସେ ସ୍ପ୍ରେଡ କରିବ। ବଟ୍ ଆମେ ଏଠି ତାକୁ କାଟୁନା, ଆମେ ତାକୁ ମାନେ ଆମର ମେସିନରେ ତାକୁ ଜଳେଇ ଦଉ, ଯାହାଦ୍ୱାରା କି ଆଉ ଭାଇରସ ଗ୍ରୋଥ କରେନି, ସେ ଜାଗାରେ ଆଉ ଭାତୁଡି ହବାର ଚାନ୍ସ ନାହିଁ। ତାପରେ ଆମେ କିଛି ମେଡିସିନ ଦଉ ଯେ ଆଉ ତା ଦେହରେ ପରେ ବି ଆଉ ଭାତୁଡି ନ ହଉ। ତ ଭାତୁଡିର ତ ପୁରା ମାନେ ଆମେ ଏଠି ବହୁତ କେସ୍ କରିଛେ ଭାତୁଡି।
100% କ୍ୟୁର?
100%, 100%।
ମାନେ ପୁରା ମାନେ ଯେତେବେଳେ ଭାତୁଡି ଥିବ, ପୁରା ଟ୍ରିଟମେଣ୍ଟ ପରେ ଦେଖିବେ ଯେ ସେ ଲୋକକୁ ଚିହ୍ନି ପାରିବେ।
ଚିହ୍ନି ପାରେ। ସେ ମାନେ ଯୋଉମାନଙ୍କର ଭାତୁଡି ସବୁ ମୁହଁରେ ହେଇଥିଲା, ସେମାନଙ୍କର ଫ୍ୟାମିଲି ମେମ୍ବର୍ସ ଆସିକି କୁହନ୍ତି ଯେ ସାର୍, ଆମ ଛୁଆ ଖାଲି ସକାଳ ସନ୍ଧ୍ୟାବେଳେ ଯାଇକି ଖାଲି ମିରର ପାଖରେ ଛିଡା ହଉଛି। ମାନେ ହଁ, one type.
ପ୍ଲାଷ୍ଟିକ ସର୍ଜରୀ। ଯାହା ହଉ, ଆପଣଙ୍କ ପାଖରୁ ଟ୍ରିଟମେଣ୍ଟ ହେଇକି ଲୋକମାନେ ବହୁତ ସାରା କେୟାର ପାଇଛନ୍ତି, ବହୁତ କ୍ୟୁର ବି ହେଇଛନ୍ତି। ଆମେ ବି ସାର୍ ଦେଖୁଛୁ, ଆପଣଙ୍କ ପାଖକୁ ପେସେଣ୍ଟ ଆସୁଛନ୍ତି। ଆଉ ଆମର ଯୋଉ ଭିଉର୍ସ ମାନେ ରହିଛନ୍ତି, ଯଦି ଆପଣ ଜାଣିପାରୁନାହାନ୍ତି ଯେ ସାର୍ କୋଉଠି, ସାର୍ ଭୁବନେଶ୍ୱରରୁ ଆସୁଛନ୍ତି, ସାର୍ ଡକ୍ଟର ଭୁବନେଶ୍ୱରରୁ ଆସୁଛନ୍ତି। ଆପଣଙ୍କୁ ଯୋଉଟାକୁ ମୁଁ ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ ଦେଇଦେଇଥିଲି ସାର୍ଙ୍କର, ତ ବାଲେଶ୍ୱରରେ ସାର୍ ଝାଡ଼େଶ୍ୱର ଡିଜିଟାଲ ଏକ୍ସରେ, ମିର୍ଜାପୋଖରୀ ପାଖ town hall hospital side, town hall Mirzapokari ପାଖ ଝାଡ଼େଶ୍ୱର ଡିଜିଟାଲ ଏକ୍ସରେରେ ସାର୍ ରହୁଛନ୍ତି। ପ୍ରତ୍ୟେକ ମନ୍ଥ ସେକେଣ୍ଡ ସଟରଡେରେ, ସେକେଣ୍ଡ ଏବଂ ଫୋର୍ଥ ସଟରଡେରେ ସାର୍ ଆସୁଛନ୍ତି। ତ ସାର୍ଙ୍କ ସହିତ ଦେଖା କରିବା ପାଇଁ ଆପଣ ଝାଡ଼େଶ୍ୱର ଡିଜିଟାଲ ଏକ୍ସରେରେ କଣ୍ଟାକ୍ଟ କରିପାରିବେ ଏବଂ ନମ୍ବରିଂ ମଧ୍ୟ କରିପାରିବେ। ତ ଯଦି ଆପଣମାନେ ଆଉ କିଛି ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଭିଡିଓରେ କମେଣ୍ଟ କରନ୍ତୁ। ଆମେ ସାର୍ଙ୍କୁ ଆଉ ଗୋଟେ ନେକ୍ସଟ ଭିଡିଓରେ ବି ଆମେ ସାର୍ଙ୍କୁ ବସେଇବା, ସେ ବିଷୟରେ ବି ଟ୍ରିଟମେଣ୍ଟ, ସେ ବିଷୟରେ ଡିସ୍କସନ କରିବା, ତାର ଟ୍ରିଟମେଣ୍ଟ କଣ, ସବୁ କିଛି ଆମେ ଡିସ୍କସନ କରିବା। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର ସାର୍।
ନମସ୍କାର, ନମସ୍କାର।